ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁରଙ୍କ ତତ୍ତ୍ୱାବଧାନରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ 42ତମ କ୍ରୀଡ଼ା ପ୍ରତିଯୋଗିତାର ଦ୍ୱିତୀୟ ଦିବସ ଓ ସମାପନୀ ପର୍ବ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋଖୋ, କବାଡ଼ି, ଫୁଟବଲ ଓ ହକି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଥିଲେ ଜିଲ୍ଲା ରେଡ଼କ୍ରସ୍ ସୋସାଇଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତାପସ ରାୟ ଚୌଧୁରୀ ଓ କ୍ରୀଡ଼ାବିତ୍ ପ୍ୟାରେଲାଲ ଶ୍ରୀବାସ୍ତବ। ଏଥିରେ ଶ୍ରୀଯୁକ୍ତ ତାପସ ରାୟ ଚୌଧୁରୀ ଜୀବନ ସମୟରେ ସଦୁପଯୋଗ କରିବା ପାଇଁ ଛାତ୍ରୀମାନଙ୍କୁ କହିବା ସହ କେବଳ ମାନସିକ ସ୍ତରରେ ସୁସ୍ଥ ନ ରହି ଶାରୀରିକ ସ୍ତରରେ ସୁସ୍ଥତା ପାଇଁ ନିୟମିତ ବିଭିନ୍ନ ଖେଳ ଓ ଯୋଗ କରିବାକୁ ଉପଦେଶ ଦେଇଥିଲେ। ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁର ପ୍ରତିଯୋଗିତା ପାଇଁ ପ୍ରଶଂସା ଓ ଉତ୍ସାହିତ କରିଥିଲେ। ସମାପନୀ ପର୍ବରେ ଝାରସୁଗୁଡ଼ା ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ ବେଣୁଗୋପାଳ ପାଣିଗ୍ରାହୀ ଅତିଥି ଭାବରେ ଆସି ଆଜିର ଏହି କ୍ରୀଡ଼ା କାର୍ଯ୍ୟକ୍ରମର ସମାପନ ଘୋଷଣା କରିଥିଲେ। କ୍ରୀଡ଼ାକୁ ମଣିଷର ସହଜାତ ପ୍ରବୃତ୍ତି ବୋଲି କହିବା ସହ ଶିକ୍ଷା ଓ କ୍ରୀଡ଼ାକୁ ପରସ୍ପର ପରିପୂରକ ବୋଲି କହି ଆଗାମୀ ଭବିଷ୍ୟତ ଜୀବନରେ ଖେଳ ଖେଳିବାକୁ କହି ଛାତ୍ର ଛାତ୍ରୀମାନଙ୍କୁ ପ୍ରଶଂସା ଉତ୍ସାହିତ କରିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ ଓ ସହକାରୀ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ
ମୋର ସହକର୍ମୀ ଏବଂ ମୋର ଅତୀବ ପ୍ରିୟ ଛାତ୍ରୀମାନେ, ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର 42ତମ କ୍ରୀଡ଼ା ପ୍ରତିଯୋଗିତାର ଆଜି ହେଉଛି ଦ୍ୱିତୀୟ ଦିବସ। ମୁଁ ଆପଣ ସମସ୍ତଙ୍କୁ ଏହି କ୍ରୀଡ଼ା ପ୍ରତିଯୋଗିତାର ସୁନ୍ଦର ଏହି ଆସରକୁ ସ୍ୱାଗତ କରୁଛି। ସୁସ୍ୱାଗତମ।